ଏହି ତିନୋଟି ରାଶିର ପୁଅ ବନିଥାନ୍ତି ସବୁଠାରୁ ଖରାପ ସ୍ୱାମୀ। ଜ୍ୟୋତିଷ ଅନୁସାରେ 12ଟି ରାଶି ମଧ୍ୟରୁ ଏପରି ତିନୋଟି ରାଶି ଅଛନ୍ତି ଯାହା ଭିତରେ ଗୋଟିଏ ଭଲ ସ୍ୱାମୀ ହେବାର ଦକ୍ଷତା ନଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ ତିନୋଟି ରାଶି ବିଷୟରେ ଜାଣିବା। ନମ୍ବର 1, ମୀନ ରାଶି। ଯେତେବେଳେ ଖରାପ ସ୍ୱାମୀ ବିଷୟରେ କହିବା, ସେତେବେଳେ ଏମାନେ ସବୁଠାରୁ ଅଧିକ ଖରାପ ସ୍ୱାମୀ ପ୍ରମାଣିତ ହୋଇଥାନ୍ତି। ଏହାର ସବୁଠାରୁ ବଡ଼ କାରଣ ଏହା ଅଟେ କି ଏମାନେ ବାରମ୍ବାର ନିଜ ସାଥୀର ଦୋଷ ବାହାର କରିଥାନ୍ତି। ମୀନ ରାଶିର ପୁରୁଷ ହୁଅନ୍ତୁ ବା ମହିଳା, ଏମାନେ ଭଲ ସମ୍ପର୍କକୁ ନିଜ ଯୁକ୍ତିତର୍କ ଦ୍ୱାରା ଖରାପ କରିଦିଅନ୍ତି। ମୀନ ରାଶିର ପୁଅମାନେ ନିଜ ପାର୍ଟନରକୁ ନେଇ ସବୁବେଳେ ଏକ ଅସୁରକ୍ଷିତ ମନୋଭାବରେ ରହିଥାନ୍ତି। ସେ କଣ କରୁଛି, କଣ ଭାବୁଛି, କେଉଁଠାକୁ ଯାଉଛି, ଏମାନଙ୍କୁ ସବୁ ଜାଣିବାର ଅଛି ଏବଂ ଏମାନେ ସବୁ ଗତିବିଧି ଉପରେ ଦୋଷ ମଧ୍ୟ ବାହାର କରନ୍ତି। ସାଧାରଣତଃ ଏମାନେ ସ୍ୱଭାବରୁ ବହୁତ ନମ୍ର ହୋଇଥାନ୍ତି। ଯଦି ଆପଣ ଏମାନଙ୍କ ସହ ପ୍ରଥମ ଥର ମିଶିବେ, ତେବେ ଆପଣ ଏମାନଙ୍କ କଥା ବା ଷ୍ଟାଇଲରୁ ପ୍ରଭାବିତ ହୋଇଯିବେ। କିନ୍ତୁ ଏମାନଙ୍କ ଲାଇଫ ପାର୍ଟନର ହିଁ ଏମାନଙ୍କ ସ୍ୱଭାବ ବିଷୟରେ ଭଲ ଭାବରେ ଜାଣିଥାଏ। ନମ୍ବର 2, କନ୍ୟା ରାଶି। ଫ୍ରେଣ୍ଡସ୍, କନ୍ୟା ରାଶିର ଲୋକ 12ଟି ରାଶିମାନଙ୍କ ମଧ୍ୟରୁ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେତେବେଳେ ଏହା ପ୍ରଶ୍ନ ଉଠେ କି ଏମାନେ କିପରି ଖରାପ ସ୍ୱାମୀ ହୋଇପାରନ୍ତି? ସବୁଠାରୁ ବଡ଼ କାରଣ ଏହା ଅଟେ କି ଏମାନେ ନିଜ ପାର୍ଟନରକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ସାଧାରଣତଃ ପ୍ରତ୍ୟେକ ସମ୍ପର୍କରେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅନ୍ୟ ଉପରେ ହାବି ହୋଇଥାଏ। ବହୁତ କମ ଏପରି କପଲ ଥାଆନ୍ତି ଯେଉଁମାନଙ୍କ ପାଖରେ ଏହିପରି ମନୋଭାବ ନଥାଏ। କିନ୍ତୁ କନ୍ୟା ରାଶିର ପୁରୁଷ ନିଜ ପାର୍ଟନରଙ୍କ ଉପରେ ମାନସିକ ରୂପରେ ହାବି ହୋଇଥାନ୍ତି। ଏମାନେ ପ୍ରଥମେ ନିଜ ପାର୍ଟନରକୁ ଏହା ଭରସା ଦିଅନ୍ତି କି ଏମାନେ ତାଙ୍କର ସବୁ କଥା ଶୁଣିବେ, ପରେ ଧୀରେ ଧୀରେ ପ୍ରତି କଥାରେ ହାବି ହେବାରେ ଲାଗନ୍ତି। ନମ୍ବର 3, ବୃଷଭ ରାଶି। ଫ୍ରେଣ୍ଡ, ଶାନ୍ତ ସ୍ୱଭାବର ବୃଷଭ ରାଶିର ଲୋକମାନେ ଖରାପ ସ୍ୱାମୀ ମଧ୍ୟ ବନିପାରନ୍ତି। ହୁଏତ କିଏ ବି ଭାବିପାରିବ ନାହିଁ ଏମାନଙ୍କର ଗୋଟିଏ କମି ଏପରି ଅଟେ ଯାହା ଏମାନଙ୍କୁ ଖରାପ ସ୍ୱାମୀ ଲିଷ୍ଟରେ ଆଣିଥାଏ। ଏହାର କାରଣ ଏମାନଙ୍କ ପାଖରେ ରୋମାନ୍ସ କରିବାର କମି ରହିଥାଏ। କିଛି ଲୋକ ଲାଜକୁଳା ହୋଇଥାନ୍ତି, କିନ୍ତୁ ଏହି ରାଶିର ଲୋକ ଜାଣିଶୁଣି ରୋମାନ୍ସ ପରି କଥାଠାରୁ ଦୂରରେ ରହିଥାନ୍ତି। ତ ଫ୍ରେଣ୍ଡସ୍, ଏହି ତିନୋଟି ରାଶିର ପୁଅ ଖରାପ ସ୍ୱାମୀ ପ୍ରମାଣିତ ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।